ସବସ୍କ୍ରାଇବ୍ କରନ୍ତୁ ଓଡ଼ିଶା ଆଷ୍ଟ୍ରୋଗୁରୁ ଚ୍ୟାନେଲକୁ। ତାହା ସହିତ ବେଲ୍ ଆଇକନ୍ ମଧ୍ୟ ଦବାଇ ଦିଅନ୍ତୁ, ଯାହାଦ୍ୱାରା ନୂଆ ଭିଡିଓଜର ନୋଟିଫିକେସନ୍ ଆପଣଙ୍କୁ ମିଳିପାରିବ। ଜୟ ସନ୍ତୋଷୀ ମା। ବନ୍ଧୁମାନଙ୍କୁ ସ୍ୱାଗତ ଜଣାଉଛି ଆପଣଙ୍କର ଓଡ଼ିଶା ଆଷ୍ଟ୍ରୋଗୁରୁରେ। ଆଜି ଜାଣିବା ଯେ ଆଜି ଆପଣଙ୍କର ରାଶିମାନେ କ'ଣ କହୁଛନ୍ତି, କେମିତି ହବା ଆପଣଙ୍କର ଦିନ। ଆଜିର ସୁବିଚାରରୁ ଆରମ୍ଭ କରିବା।
ସମୟର ଚକ୍ର। ସମୟ କାହାରି ଅପେକ୍ଷା କରେନି, କିନ୍ତୁ ପ୍ରତି ନୂଆ ବର୍ଷ ଆମ ପାଇଁ ନୂଆ ଆଶା ଓ ନୂଆ ସୁଯୋଗ ନେଇକି ଆସେ। ଅତୀତକୁ ଭୁଲନ୍ତୁ। ଅତୀତର କଷ୍ଟ ଓ କ୍ଷତିକୁ ଏହି ବର୍ଷର ଶେଷ ଦିନରେ ଛାଡ଼ିଦିଅନ୍ତୁ। ନୂଆ ସକାଳ ପାଇଁ ନିଜକୁ ପ୍ରସ୍ତୁତ କରନ୍ତୁ। ବିଶ୍ୱାସ ହିଁ ଶକ୍ତି। ନିଜର ସ୍ୱପ୍ନ ଉପରେ ବିଶ୍ୱାସ ରଖନ୍ତୁ, କାରଣ ବିଶ୍ୱାସ ହିଁ ମଣିଷକୁ ଅସାଧ୍ୟ ସାଧ୍ୟ କରିବାର ଶକ୍ତି ଦିଏ। ପରିବର୍ତ୍ତନର ଆରମ୍ଭ। ପୃଥିବୀ ବଦଳିବା ଅପେକ୍ଷା ନିଜେ ବଦଳିବାର ସଂକଳ୍ପ ନିଅନ୍ତୁ। ଦେଖିବେ, ଦୁନିଆ ନୂଆ ଦେଖାଯିବ। କର୍ମ ହିଁ ଧର୍ମ। ଭଲ କାମ କରିବା ପାଇଁ ନୂଆ ତିଥି ବା ବର୍ଷକୁ ଅପେକ୍ଷା କରନ୍ତୁ ନାହିଁ। ପ୍ରତି ମୁହୂର୍ତ୍ତ ହିଁ ଶୁଭ ଅଟେ। ଧୈର୍ଯ୍ୟର ଫଳ। ଜୀବନରେ ଯେତିକି କଷ୍ଟ ଆସିଲେ ବି ଧୈର୍ଯ୍ୟ ଧରନ୍ତୁ, କାରଣ ଅନ୍ଧାର ପରେ ହିଁ ନୂଆ ସୂର୍ଯ୍ୟାଲୋକ ଦେଖାଯାଏ।
ଆଜିର ପାଞ୍ଚାଙ୍ଗ। ତାରିଖ 31 ଡିସେମ୍ବର 2025। ଦିନ ବୁଧବାର। ମାସ ପୌଷ ମାସ। ପକ୍ଷ ଶୁକ୍ଳ ପକ୍ଷ। ଆଜିର ତିଥି ଦ୍ୱାଦଶୀ ends on 1st January 1:47 AM ପର୍ଯ୍ୟନ୍ତ, ତାହାପରେ ତ୍ରୟୋଦଶୀ ଆରମ୍ଭ ହେବ। ନକ୍ଷତ୍ର କୃତିକା ନକ୍ଷତ୍ର ends on 1st January 1:29 AM ପର୍ଯ୍ୟନ୍ତ, ତାହାପରେ ରୋହିଣୀ ନକ୍ଷତ୍ର ଆରମ୍ଭ ହେବ। ରାହୁକାଳ 12ଟା 24 ପିଏମ୍ରୁ 1:42 ପିଏମ୍ ପର୍ଯ୍ୟନ୍ତ। ଆଜି ଦିନର ସବୁଠୁ ଅଶୁଭ ସମୟ। ଅଭିଜିତ ମୁହୂର୍ତ୍ତ ଦିନର 11ଟା 41 ଏଏମ୍ରୁ 12ଟା 23 ପିଏମ୍ ପର୍ଯ୍ୟନ୍ତ। ଆଜି ଦିନର ଅତି ଶୁଭ ସମୟ। ବ୍ରହ୍ମ ମୁହୂର୍ତ୍ତ ସକାଳ 4ଟା 36 ଏଏମ୍ରୁ 5ଟା 28 ଏଏମ୍ ପର୍ଯ୍ୟନ୍ତ। ଚନ୍ଦ୍ର ରାଶି। ଆଜି ଚନ୍ଦ୍ରମା ମେଷ ରାଶିରେ ସକାଳ 9ଟା 23 ଏଏମ୍ ପର୍ଯ୍ୟନ୍ତ, ତାହାପରେ ବୃଷ ରାଶିରେ ବିରାଜମାନ ରହିବେ। ସୂର୍ଯ୍ୟ ରାଶି। ଆଜି ସୂର୍ଯ୍ୟ ଧନୁ ରାଶିରେ ବିରାଜମାନ ରହିବେ। ବିଶେଷ ପର୍ବ ପୌଷ ପୁତ୍ରାଡ଼ା ଏକାଦଶୀ ପାରଣା। ପୁତ୍ରାଡ଼ା ଏକାଦଶୀ ବ୍ରତର ପାରଣା ଏହି ଦିନ କରାଯିବ। କୂର୍ମ ଦ୍ୱାଦଶୀ। ଭଗବାନ ବିଷ୍ଣୁଙ୍କ କୂର୍ମ ବା କଚ୍ଛପ ଅବତାରଙ୍କ ପୂଜା ପାଇଁ ଏହି ଦିନ ନିର୍ଦ୍ଧାରିତ। ତୈଲାଙ୍ଗ ସ୍ୱାମୀ ଜୟନ୍ତୀ। ପ୍ରସିଦ୍ଧ ଯୋଗୀ ତୈଲାଙ୍ଗ ସ୍ୱାମୀଙ୍କ ଜନ୍ମୋତ୍ସବ ପାଳନ କରାଯିବ।
ଧନୁ ରାଶି, 31 ଡିସେମ୍ବର 2025, ଦିନ ବୁଧବାର। ଆଜିର ସମଗ୍ର ଫଳ। ନମସ୍କାର ଧନୁ ରାଶିର ପରିବାର। ଆଜି ଡିସେମ୍ବର 31 ତାରିଖ, 2025 ମସିହା, ବୁଧବାର, ବର୍ଷର ଶେଷ ଦିନ। ଆଜିର ସୂର୍ଯ୍ୟାସ୍ତ ମାନେ ଗୋଟେ ପୂରା ବର୍ଷର ସଂଘର୍ଷ ଓ ଅନୁଭୂତିକୁ ବିଦାୟ ଦେବାର ସମୟ। ଧନୁରାଶିର ଅଧିପତି ଗୁରୁ ଆଜି ଆପଣଙ୍କୁ ଗୋଟେ ନୂଆ ଦିଗ୍ଦର୍ଶନ ଓ ଜ୍ଞାନ ପ୍ରଦାନ କରୁଛନ୍ତି। ଆଜି ଆପଣ ନିଜ ଜୀବନର ପୁରୁଣା ଭୁଲକୁ ସୁଧାରିବା ପାଇଁ ଗୋଟେ ସୁଯୋଗ ପାଇବେ। 2025ର ଏହି ଶେଷ 24 ଘଣ୍ଟା ଆପଣଙ୍କ ପାଇଁ ଖୁବ୍ ମୂଲ୍ୟବାନ, କାରଣ ଏହା ଆପଣଙ୍କୁ ନୂଆ ବର୍ଷ ପାଇଁ ଗୋଟେ ନୂଆ ମନଶକ୍ତି ଓ ଦୃଢ଼ ସଂକଳ୍ପ ଦେବ। କର୍ମ ଓ ବ୍ୟବସାୟ। କର୍ମ ହିଁ ଜୀବନର ଶ୍ରେଷ୍ଠ ଧର୍ମ। ଧନୁରାଶିର ଲୋକମାନେ ଆଜି ବ୍ୟବସାୟରେ ଥିବା ପୁରୁଣା ଝାମେଲାକୁ ଶେଷ କରିବେ। ଯଦି କିଛି ନୂଆ କାମ ବା ପ୍ରୋଜେକ୍ଟ ଆରମ୍ଭ କରିବାକୁ ଚାହୁଁଛନ୍ତି, ତେବେ ଆଜିର ଦିନଟି ପ୍ଲାନ୍ ପ୍ରସ୍ତୁତ କରିବା ପାଇଁ ଖୁବ୍ ଭଲ। ବିଜନେସ୍ରେ ଥିବା ପୁରୁଣା ଇନଭେଷ୍ଟମେଣ୍ଟରୁ ଆଜି ଲାଭ ମିଳିବାର ଯୋଗ ଅଛି। କର୍ମକ୍ଷେତ୍ରରେ ଆପଣଙ୍କ ନିଷ୍ଠା ଓ ସତ୍ୟତାକୁ ଦେଖି ଅନ୍ୟମାନେ ପ୍ରଭାବିତ ହେବେ। ବର୍ଷ ଶେଷରେ ଗୋଟେ ବଡ଼ ଫାଇନାନ୍ସିଆଲ ପ୍ରଫିଟ୍ ମିଳିପାରେ, ଯାହା ଆପଣଙ୍କ ଭବିଷ୍ୟତ ପାଇଁ ଶୁଭ ହେବ। ପ୍ରେମ ଓ ସମ୍ପର୍କ। ସମ୍ପର୍କରେ ଧନୁରାଶିର ଲୋକମାନେ ଖୁବ୍ ଖୋଲା ମନର ଓ ବିଶ୍ୱସ୍ତ ହୋଇଥାନ୍ତି। ଆଜି ପରିବାର ଓ ବନ୍ଧୁଙ୍କ ଭିତରେ ଖୁସିର ମାହୋଲ ରହିବ। ପୁରୁଣା କିଛି ମନାନ୍ତର ଥିଲେ ଆଜି ତାହା ଦୂର କରିବାର ଦିନ। ସୋସିଆଲ ଲାଇଫରେ ଆପଣଙ୍କର ସମ୍ମାନ ବଢ଼ିବ। ପ୍ରିୟଜନଙ୍କ ସହିତ କିଛି ମୂଲ୍ୟବାନ ସମୟ ବିତାନ୍ତୁ। ଆଜି ଆପଣଙ୍କ ନିର୍ମଳ କଥା ଓ ମଧୁର ସ୍ୱଭାବ ସବୁ ଦୂରତାକୁ ଦୂର କରିଦେବ। କରିୟର।
କ୍ୟାରିୟର ଦୃଷ୍ଟିରୁ ଆଜି ଦିନଟି ଖୁବ୍ ମୂଲ୍ୟବାନ। ଜବ୍ କରୁଥିବା ଲୋକଙ୍କୁ ଅଫିସରେ ନୂଆ ରେସ୍ପନ୍ସିବିଲିଟି ମିଳିପାରେ, ଯାହା 2026ରେ ପ୍ରମୋସନର ରାସ୍ତା ଖୋଲିବ। ଷ୍ଟୁଡେଣ୍ଟମାନେ ନିଜ କ୍ୟାରିୟରକୁ ନେଇ କିଛି ବଡ଼ ନିଷ୍ପତ୍ତି ନେଇପାରନ୍ତି। କମ୍ପିଟିଟିଭ୍ ଏକ୍ଜାମ୍ ପାଇଁ ପ୍ରସ୍ତୁତ ହେଉଥିବା ଛାତ୍ରମାନେ ଆଜି କିଛି ଭଲ ସୂଚନା ପାଇବେ। କ୍ୟାରିୟରରେ ଥିବା ବାଧାବିଘ୍ନ ଆଜି ଦୂର ହେବାର ସଂକେତ ମିଳୁଛି। ନୂଆ ବର୍ଷ ପାଇଁ ନୂଆ କ୍ୟାରିୟର ଗୋଲ୍ ସେଟ୍ କରିବାକୁ ଆଜିଠାରୁ ହିଁ ପ୍ରସ୍ତୁତି ଆରମ୍ଭ କରନ୍ତୁ। Love life. Love ଲାଇଫ୍ରେ ଆଜି ବହୁତ ପ୍ରେମ ଓ ସ୍ନେହର ମାହୋଲ ରହିବ। ପାର୍ଟନର ଆପଣଙ୍କ ଭାବନାକୁ ବୁଝିବେ ଓ ଆପଣଙ୍କୁ ସପୋର୍ଟ କରିବେ। ସିଙ୍ଗଲ ଥିବା ଲୋକଙ୍କୁ କିଛି ନୂଆ ସମ୍ପର୍କର ସୂଚନା ମିଳିପାରେ। ଯଦି କାହାକୁ ପ୍ରପୋଜ କରିବାକୁ ଚାହୁଁଛନ୍ତି, ତେବେ ଆଜିର ଦିନଟି ଅନୁକୂଳ। ମନର କଥା କହିବାକୁ ଦେରି କରନ୍ତୁ ନାହିଁ। ଆଜି ରାତିର ସେଲିବ୍ରେସନ୍ ଆପଣଙ୍କ ଲଭ୍ ଲାଇଫ୍କୁ ଆଉ ଟିକେ ରୋମାଣ୍ଟିକ୍ ଓ ମେମୋରେବଲ୍ କରିଦେବ। ଘର, ପରିବାର ଓ ଲାଭ। ଘର ଓ ପରିବାରରେ ଆଜି ଉତ୍ସବର ମାହୋଲ ରହିବ। ମା ବାପାଙ୍କ ଆଶୀର୍ବାଦ ଆପଣଙ୍କ ସହିତ ରହିବ। ଫାଇନାନ୍ସିଆଲ କଣ୍ଡିସନରେ ସୁଧାର ଆସିବ। ଆକସ୍ମିକ କେଉଁଠୁ ଲାଭ ମିଳିବାର ଯୋଗ ଅଛି। ଘର ପାଇଁ କିଛି ବିଳାସପୂର୍ଣ୍ଣ ଜିନିଷ କିଣିପାରନ୍ତି। ପୁରୁଣା ଧାର ଦେଇଥିବା ଟଙ୍କା ଆଜି ଫେରି ପାଇବେ। ପାରିବାରିକ ମିଳନ ଆପଣଙ୍କ ମାନସିକ ଶାନ୍ତି ଦେବ। ସ୍ୱାସ୍ଥ୍ୟ, ହେଲ୍ଥ। ସ୍ୱାସ୍ଥ୍ୟ ହିଁ ସମ୍ପଦ। ଆଜି ଆପଣଙ୍କୁ ନିଜ ସ୍ୱାସ୍ଥ୍ୟ ପ୍ରତି ଟିକିଏ ଧ୍ୟାନ ଦେବାକୁ ପଡ଼ିବ। ଜଙ୍ଘ ବା ପେଠି ରିଲେଟେଡ୍ ସମସ୍ୟା ଥିବା ଲୋକମାନେ ସତର୍କ ରୁହନ୍ତୁ। ବାହାର ତେଲିଆ ଓ ମସଲା ଖାଦ୍ୟଠାରୁ ଦୂରେଇ ରୁହନ୍ତୁ। ଯୋଗ ଓ ଧ୍ୟାନ କରନ୍ତୁ। ରାତିରେ ଅଧିକ ସମୟ ପର୍ଯ୍ୟନ୍ତ ଅନିଦ୍ରା ରୁହନ୍ତୁ ନାହିଁ। ନିଜକୁ ଫ୍ରେଶ୍ ରଖିବା ପାଇଁ ପର୍ଯ୍ୟାପ୍ତ ପାଣି ପିଅନ୍ତୁ। ଭାଗ୍ୟଶାଳୀ ରଙ୍ଗ ହଳଦିଆ ଓ ସୁନେଲି। ଭାଗ୍ୟଶାଳୀ ନମ୍ବର 3, 9, 12। ଭାଗ୍ୟଶାଳୀ ଦିଗ ଉତ୍ତର ପୂର୍ବ। ଆଜିର ଭଲ ରଙ୍ଗର ସନ୍ଦେଶ। ହଳଦିଆ ରଙ୍ଗ ଜ୍ଞାନ ଓ ପବିତ୍ରତାର ପ୍ରତୀକ। ଆଜି ଏହି ରଙ୍ଗର ବ୍ୟବହାର ଆପଣଙ୍କ ମନକୁ ଶାନ୍ତ ରଖିବ ଓ ସକାରାତ୍ମକ ଉର୍ଜା ଦେବ। ଆଜିର ଉପାୟ। ବର୍ଷର ଶେଷ ଦିନକୁ ଶୁଭମୟ କରିବା ପାଇଁ ଭଗବାନ ବିଷ୍ଣୁଙ୍କୁ ହଳଦିଆ ରଙ୍ଗର ଫୁଲ ଅର୍ପଣ କରନ୍ତୁ। ଓମ୍ ନମୋ ନାରାୟଣାୟ ମନ୍ତ୍ର 108 ଥର ଜପ କରନ୍ତୁ। ଗରିବ ଲୋକଙ୍କୁ କିଛି ମିଠା ବା ହଳଦିଆ ରଙ୍ଗର ଖାଦ୍ୟ, ଯେମିତିକି ଚଣା ଡାଲି ବା ଲଡ୍ଡୁ ଦାନ କରନ୍ତୁ। କଦଳୀ ଗଛ ପାଖରେ ଗୋଟେ ଘିର ଦୀପ ଜଳାନ୍ତୁ।
ବନ୍ଧୁମାନେ, ଏଇ ଥିଲା ଆଜିର ସମ୍ପୂର୍ଣ୍ଣ ରାଶିଫଳ। ଜୀବନରେ ପରିବର୍ତ୍ତନ ନିତ୍ୟ, କିନ୍ତୁ ଭଲ ଭାବନା, ସକାରାତ୍ମକ ଚିନ୍ତା ଓ ମେହନତ ସଦା ଫଳ ଦେଇଥାଏ। ଆଶା କରୁଛି ଆଜିର ରାଶିଫଳ ଆପଣମାନଙ୍କ ଦିନକୁ ଅଧିକ ସୁନ୍ଦର କରିଦେବ। ଯଦି ଭିଡ଼ିଓ ଭଲ ଲାଗିଲା, ତାହେଲେ ନିଶ୍ଚିତ ଭାବରେ ଲାଇକ୍, ସେୟାର ଓ କମେଣ୍ଟ କରନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାନ୍ତୁ, ଯାହାଦ୍ୱାରା ଆଗାମୀ ଭିଡ଼ିଓର ନୋଟିଫିକେସନ୍ ସବୁଠୁ ଆଗେ ଆପଣଙ୍କୁ ମିଳିପାରିବ। ଭଗବାନଙ୍କ କୃପା ସଦା ଆପଣ ଓ ଆପଣଙ୍କ ପରିବାର ଉପରେ ରହୁ। ଆଜିର ଦିନ ସୁନ୍ଦର ଓ ମଙ୍ଗଳମୟ ହେଉ। ଜୟ ସନ୍ତୋଷୀ ମା। କାଲି ପୁଣି ରାଶିଫଳ ସହ ପୁନଃ ଦେଖାହେବ।